ଯାହା ବି କିଣିବେ ନା, ସବୁ 99 ଟଙ୍କାରେ। ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଯେଉଁମାନେ କେବଳ ସିଲେଇ ବିଷୟରେ ଦେଖି ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି କି ମାନେ ଆମ ଏରିଆରେ ହେଇଥାନ୍ତି ନା, ତାହେଲେ ଥରେ ଯାଇକି ବୁଲିକି ଆସନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସକାଳୁ ତ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ ମୋ ଶାଢ଼ୀରୁ କି ମୁଁ କ'ଣ ଆଜି କ'ଣ ଅଛି। ଆଜି ହେଉଛି ସୁଦଶା ବ୍ରତ, ଗୁରୁବାର, ତାପରେ ଶାମ୍ବ ଦଶମୀ, ଆମର ସାତ ଘଡ଼ି ମାନେ ଘାଣ୍ଟିଆ ତରକାରୀ ହେବ। ଆପଣଙ୍କ ଆଡ଼େ ଘାଣ୍ଟିଆକୁ କ'ଣ କୁହନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ତ ଯେହେତୁ ଆଜି ଗୁରୁବାର ଅଛି, ସେଥିପାଇଁ ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣରେ ଆଜି ରୋଷେଇ ହେବ। ତ ମଟର ଦୁଇଟା ପାଣିରେ ପକାଇ ଦେଇକି ରଖିଦେଇଛି। ତ କାମ କ'ଣ କରିବା ନାହିଁ, ଚାଲନ୍ତୁ ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ ସର୍ବପ୍ରଥମେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଉ। ସକାଳୁ ସକାଳୁ ମାନେ 7ଟା ହେଇଛି ଏବେ, ଆମେ ଯାଉଛୁ କେଉଁଠିକି ନା ମାର୍କେଟ ଯାଉଛୁ। ମା ପୁଅ ସାଙ୍ଗ ହେଇକି ଯାଉଛୁ ମାର୍କେଟ, ଟିକେ ବୁଲିକି ଚଲାଚଲି ବି ହେଇଯିବ, ତା ସାଙ୍ଗେ କ'ଣ ଟିକେ ନେଇ ନାଇକି ଆସିବ। ପତିଦେବ ଘରେ ଅଛନ୍ତି, ଆମେ ଯାଉଛୁ ଆଜି ମାର୍କେଟିଂ କରିବାକୁ। ସେ ସବୁ ଯାଇଛନ୍ତି ଲକ୍ଷ୍ମୀନାରାୟଣ ମନ୍ଦିର। ହଁ, ମୁଁ ଯିମିନି କାଲିକି ଯାଇକି ପୂଜା କରିବା, ଆଜି ନୁହେଁ। ଚାଲ।
କାଲି ତ ଯାଇତେ ପଡ଼ିବ, ନଗଲେ ନ ହବ। ମ୍ୟାଚ୍ ଅଛି କାଲି ସ୍କୁଲ। ଖାଲି ମ୍ୟାଚ୍ ପାଇଁ ଯାଉଛୁ, ମ୍ୟାଚ୍ ପାଖରେ ଯାଉଛୁ। କାଲି ସବୁଦିନ ମ୍ୟାଚ୍।
ଏଣିକି ବୁଲନି, ହାଏ କରିଦଉନା। ଏବେ ତ ଟାଇମ୍ ହେଲାଣି ଆସିକି 12ଟା ପାଖାପାଖି। ତ ମୁଁ ଟିକେ ବସି ଯାଇଥିଲି ଯାଇକି ଦିଦିଙ୍କ ଘରେ, ତ ସେଠୁ ବସିକି ଏବେ ଆସିଲି, ରୋଷେଇ କରିବି। ତ ରୋଷେଇରେ ସେମିତି କିଛି ନାହିଁ ଆଜି। ଆମେ ମାନେ ମୋର ଆଜି ଉପାସ ଅଛି, ମୁଁ ଖାଇବିନି କିଛି, ଖାଇବିନି କିଛି ମାନେ କ'ଣ, ଉଷୁନା ଭାତ ଖାଇବିନି, ତ ପିଆଜ ରସୁଣ ଖାଇବିନି। ତ ଉଷୁନା ଭାତ ଖାଇବିନି, ପିଆଜ ରସୁଣ ଖାଇବିନି, ତ ଅରୁଆ ଭାତ। ଅରୁଆ ଭାତ କିଏ ରୋଷେଇ କରୁଛି, ସେ ଯେଉଁ ଘାଣ୍ଟିଆ ହେବ, ସେ ଘାଣ୍ଟିଆ ଟିକେ ଖାଇଦେବା କଥା, ତ ସେୟାକୁ ଖାଇଦେବି। ତ ତାଙ୍କର ପଖାଳ ଅଛି, ଘାଣ୍ଟିଆ କରିବି, ଆଉ କ'ଣ ଭଜା ଭଜଟେ ଭାଜିଲେ ସେମାନେ ଖାଇଦେବେ ବାପ ପୁଅ ପଖାଳ। ତ ରୋଷେଇ ଏବେ ଷ୍ଟାର୍ଟ ହେଇଗଲାଣି, ଯିବା ରୋଷେଇ କରିବା। ଚାଲନ୍ତୁ, ମୁଁ ଆମର ଘାଣ୍ଟିଆରେ କ'ଣ କ'ଣ ପଡ଼େ ପରିବା ମୁଁ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି। ଦେଖନ୍ତୁ, ମୁଁ ଏ ସବୁ ମାନେ ବାହାର କରିକି ରଖିଛି, ପକେଇବି। ଇଏ ହେଲା ବନ୍ଧାକୋବି, ଓଉ, ଇଏ ହେଲା ପାଣି ସାରୁ, ଖୁମା ଆଳୁ, ଫୁଲକୋବି, ଆଳୁ, ଫୁଲକୋବି, ସାରୁ, ବାଇଗଣ, ଇଏ ହେଲା ଏଇଟା କ'ଣ ବିନ୍ସ, ବୋଇତାଳୁ, ଆହୁରି କ'ଣ ସବୁ ଅଛି ତାକୁ ଫ୍ରିଜରେ ପାଣିରେ ପକେଇଥିଲି ନା, ତାକୁ ମୁଁ ପ୍ରେସରରେ ସିଟି ଦେଇଦେଇଛି। ବାକି ୟାକୁ ସବୁ ଅଛି ଆହୁରି, ୟାକୁ ସବୁ ମୁଁ ସକାଳୁ ମାର୍କେଟରେ ନେଇକି ଆସିଲି ମାର୍କେଟରୁ। ତ ତାପରେ ଫ୍ରିଜରେ କ'ଣ ଅଛି, ସବୁ କିଛି ପରିବା ପଡ଼ିକି ମିକ୍ସ ହେବ, ସେଥିପାଇଁ ତା ନାଁ ହେଉଛି ଘାଣ୍ଟିଆ। ତ ସବୁ କିଛି ମାନେ ସବୁ କିଛି ମିଶିକି ଘାଣ୍ଟି ଦିଆଯିବ, ସେଥିପାଇଁ ହେଉଛି ସେଇଟା ଘାଣ୍ଟିଆ। ଆଉ ଆପଣଙ୍କ ଆଡ଼େ ମାନେ ସାତ ଘଡ଼ି କି କ'ଣ କୁହନ୍ତି ବା ଶାମ୍ବ ଦଶମୀ କି କ'ଣ କୁହନ୍ତି ଆପଣଙ୍କ ଆଡ଼େ, ଯେଉଁ ଘାଣ୍ଟ ତରକାରୀଟା ହୁଏନି, ସେଇଟାକୁ କ'ଣ କୁହନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ଚାଲନ୍ତୁ, ମୁଁ ପରିବାପତ୍ର ଟିକେ କାଟିଦିଏ, ବହୁତ ଲେଟ୍ ହେଲାଣି। କାଟି କୁଟାକି ରୋଷେଇ ସାରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଘାଣ୍ଟିଆ କେମିତି କ'ଣ କଲି ଦେଖେଇବି। ଆଉ ଆଜି ଯେହେତୁ ପିଆଜ ରସୁଣ ପଡ଼ିବନି, ମୁଁ ଖାଇବିନି ନା, ତ ଆମର ଅଦା ଜିରାରେ ହେବ। ଏବେ ମୁଁ ବସିଗଲି ପରିବା କାଟିବାରେ। ସବୁ ପରିବା ପାଖକୁ ନେଇ ଆସିଲି, ବସିକି ତାକୁ ସବୁ କାଟିଦେବି। କାଟି ସାରିଲା ପରେ ଯାଇକି ତାପରେ ଯାଇକି ତାକୁ ରୋଷେଇ କରିବି। ମାନେ ଏଇ ସବୁ ପରିବା ନା ଆଜି ମିକ୍ସ ହେଇକି ରୋଷେଇ ହେବ, ଆଜି ଭଲ ଲାଗିବ, କିନ୍ତୁ କାଲିଠୁ ଯଦି ୟାକୁ ମିକ୍ସ କରି କରି କରିବୁ ନା, ତ କେହି ବି ଖାଇବାକୁ ଇଚ୍ଛା କରନ୍ତିନି। ଆଜି ଗୋଟେ ଦିନ ହିଁ ଏମିତି ମିକ୍ସ କରିକି ରୋଷେଇ କଲେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ସତ କି ନାହିଁ ନିଶ୍ଚୟ କହିବେ। ତ ମାନେ ଯିଏ ବି ପରିବା, ବହୁତ କିଛି ପରିବା ନ ଖାଉଥିବ ନା, ଆଜି ଗୋଟେ ଦିନ ଯିଏକି ମିକ୍ସ କରିକି ସବୁ ପରିବା ପକାଇଦେଲେ ବି ଜଣାପଡ଼େନି, ସେମାନେ ଖାଇଦିଅନ୍ତି। ଗୁଲୁନା ଆଉ ତା ବାବା ମୂଳା ଖାଆନ୍ତିନି, କିନ୍ତୁ ମୁଁ ଆଜି ମୂଳା ଗୋଟେ ପକାଇଥିଲି, କାରଣ ବିଧି ହେଉଛି ସବୁ ପରିବାରୁ ଗୋଟେ ଗୋଟେ ପଡ଼ିବ ଯାହା ବି ହେଲେ। ତ ମୁଁ ମୂଳା ପକାଇଥିଲି, ସେମାନେ ଜାଣିପାରିଲେନି, ମୂଳା ଖାଇଦେଲେ। ତ ଏତେ ପର୍ଯ୍ୟନ୍ତ ବି ମୁଁ ଏଇ ଭିଡ଼ିଓରେ ହିଁ କହୁଛି ମୁଁ ମୂଳା ପକାଇଥିଲି ବୋଲି। ୟା ପୂର୍ବରୁ ସେମାନେ ଜାଣି ହିଁ ନାହାନ୍ତି ସେମାନେ ମୁଁ ମାନେ ତରକାରୀରେ ମୂଳା ପକାଇଥିଲି ବୋଲି, କାରଣ ସେ ବାପ ପୁଅ ଦୁଇ ଜଣ ମୂଳା ଖାଆନ୍ତିନି।
କିନ୍ତୁ ଭାଇ, ସବୁ ପରିବା ମିକ୍ସ ହେଇକି ରୋଷେଇ ହେଇଥିଲା। ଏଇ ତରକାରୀଟା ବହୁତ ହି ଭଲ ଲାଗେ। କାହାର ଘାଣ୍ଟ ଭଳି ହୁଏ, କାହାର ଟିକେ ଝୋଳ ହୁଏ, କାହାର ଟିକେ ମାଖା ମାଖା ହୁଏ, କାହାର ଟିକେ ଖଟା ହୁଏ, କିନ୍ତୁ ଟେଷ୍ଟ କିନ୍ତୁ ପୁରା ସେମ୍ ଥାଏ। ଆଉ ଯାହାର ପାଟି ଅରୁଚି ହେଇଥିବ ନା, ତାହାର ଏଇ ତରକାରୀ ଖାଇସାରିଲା ପରେ ପାଟି ପୁରା ମାନେ ଯିଏ ଯାହାକୁ ପାଟି ଅରୁଚି ବେଳେବେଳେ ଲାଗିଥାଏ ନା, ତ ସେ ପୁରା ଠିକ୍ ହେଇଯିବ। ସତରେ ମୋତେ ତ ଏଇ ତରକାରୀ ଖାଇବାକୁ ବହୁତ ହି ଭଲ ଲାଗେ। ମୁଁ ମାନେ ବର୍ଷ ସାରା ମୋ ଗୁଲୁନା ବେଳେବେଳେ ପଚାରୁଥିବ, "ମା, ସାତ ଘଡ଼ି କେବେ ଆସିବ କହିଲୁ?" ତ ଏଇ ତରକାରୀ ଆଉ ଆଉ ବେଳେ କଲେ ଜମା ବି ଭଲ ଲାଗେନି, କେବଳ ଏଇ ଦିନରେ ହିଁ କଲେ ବହୁତ ହି ଭଲ ଲାଗେ। ବାକି ମୁଁ ଯେ ପରିବାଟା ଖାଉଛି ଦେଖୁଛନ୍ତି ନା, ଏଇ ପରିବାଟା ହେଉଛି ଉଲକୋବି। ଉଲକୋବି ମା ପୁଅ ଆମେ ଯେତେବେଳେ କଅଁଳି ଥିବ, କଞ୍ଚା ଥିବ, ଆମେ ଖାଇଦେବୁ, କିନ୍ତୁ ରୋଷେଇ କଲେ ଖାଇବାକୁ ଭଲ ଲାଗେନି। ଆମେ ମା ପୁଅ ଦୁଇ ଜଣ ଖାଉ, ସେ ଖାଆନ୍ତିନି। ସେ କହିବେ କଞ୍ଚା ପରିବା ଖାଉଛ ବୋଲି। କିନ୍ତୁ କଞ୍ଚା ପରିବାରେ ସତରେ ବହୁତ ହି ଭିଟାମିନ୍ ଥାଏ। ତ ଏଇ କଞ୍ଚା, ମୁଁ କଞ୍ଚା ପରିବା କିଛି ଖାଏନି, କିନ୍ତୁ ଉଲକୋବି ଟିକେ ଖାଇଦିଏ। ମୋତେ ଉଲକୋବି ଯେଉଁ ଛୋଟ ଛୋଟ ଉଲକୋବି ହେଇଥିବ, ତ ସେଇ ତାକୁ କାଟିକି ଖାଇବାକୁ ଭଲ ଲାଗେ ମୋତେ। ତ ଗୁଲୁନକୁ ବି ଭଲ ଲାଗେ, ସେଥିପାଇଁ ଟିକେ କାଟିକି ଖାଇଦେଲି। ଆଉ ରୋଷେଇ ସାରିଲା ପରେ ଆମର ପ୍ଲାନିଂ ଥିଲା କି ଆମେ ଆଜି ଦିଦିଙ୍କ ଘରେ ଖାଇବୁ। ତ ଦିଦି ଆମକୁ ଇନଭାଇଟ୍ କରିଥିଲେ। ତ ସେମାନେ ସାଙ୍ଗ ଦୁଇ ଜଣ, ଗୁଲୁନା ଆଉ ତାର ସାଙ୍ଗ ଦୁଇ ଜଣ ବସିକି ଖୁଆଖୁଇ ହେଉଛନ୍ତି ସେମାନେ ଦୁଇ ଜଣ। ବାକି ତାଙ୍କର କି ପ୍ରେମ ଦେଖନ୍ତୁ, କେତେ ସୁନ୍ଦର ଭାବେ ଖୁଆଖୁଇ ହେଉଛନ୍ତି। ତ ଆମେ ବସିକି ବହୁତ ସାରା ଘାଣ୍ଟିଆ ଥିଲା ସମସ୍ତଙ୍କର, ଦିଦିଙ୍କର ଥିଲା, ମୋର ଥିଲା, ଆଉ ଦିଦିଙ୍କ ରିଲେଟିଭ୍ ଦୁଇ ତିନି ଜଣ ଦେଇଥିଲେ, ତ ସେମାନଙ୍କର ଥିଲା, ବିନା ପିଆଜ ରସୁଣ ବାଲା ଥିଲା। ତ ସବୁକିଛି ଆମେ ମିକ୍ସ କରି ଖାଇଲୁ, ସେଇଟା ହିଁ ଖୁସି ଲାଗିଲା। କାରଣ ଏମିତି ମିଶିକି ମିଳିମିଶିକି ଖାଇଲେ ନା ଗୋଟେ ଅଲଗା ପ୍ରକାର ଖୁସି ଥାଏ। ତା ସହିତ ଥିଲା ମଣ୍ଡା ପିଠା, ଯେଉଁଟାକି ଦିଦି ବନେଇଥିଲେ। ସିଏ ସୁଦଶା ବ୍ରତ କରନ୍ତି, ସେଥିପାଇଁ ମଣ୍ଡା ପିଠା ଆଉ ତା ସହିତ କ୍ଷୀରି ବି ବନେଇଥିଲେ। ହାଏ ସାଙ୍ଗମାନେ, ଏବେ ସବୁ ଆପଣମାନେ କ'ଣ କରୁଛନ୍ତି? ଏବେ ତ ଟାଇମ୍ ହେଲାଣି ପାଖାପାଖି 3ଟା, 4ଟା 10, ମୁଁ 3ଟା 10 କହୁଛି, 4ଟା 10 ଏବେ ହେଇଛି। ତ ଏବେ ମାନେ ମୁଁ ପ୍ରାୟତଃ ଘର କାମ ସାରି ସାରିଲିଣି। ଭିଡ଼ିଓରେ ମୁଁ ଗୋଟେ ଛୋଟ କ୍ଲିପ୍ଟେ ଦେଇଥିଲି, ଦେଖିଥିବେ, ଆମେ ଖାଉଥିଲୁ ସବୁ ସାଙ୍ଗ ହେଇକି। ତ ଏମିତି ମାନେ ଗାଁରେ ବି ରହିଲେ କ'ଣ ହୁଏ ନା, ଆମର ସାତ ଘଡ଼ି ଦିନ ଘାଣ୍ଟିଆ ଏମିତି ପ୍ରିପେୟାର ହୁଏ। ମାନେ ସମସ୍ତଙ୍କ ଘରୁ ଆସେ ଘାଣ୍ଟିଆ ବି, ଆମର ବି ସମସ୍ତଙ୍କ ଘରକୁ ଯାଏ ଗାଁରେ। ତ ଗୋଟେ ଗୋଟେ ବେଲା ନୁହଁ, ନିହାତି ସେଦିନ 10ଟା ବେଲା ବସିଥିବ, 10ଟା କି 12ଟା ମଣିଷ ଆମେ ବସିଥିବୁ, ବସିକି ସବୁ ଖାଉଥିବୁ। ତ ସେ ମଜା ଏଠି ଏକା ରହିଲା ପାଖରୁ ସେ ମଜା ଆଉ ନାହିଁ। ଘରେ ଆମର ଏମିତି ହୁଏ, ସକାଳୁ ଉଠିଲା ବେଳକୁ ଗାଧେଇ ପାଧେଇକି ମୁଁ ଆସିଲା ବେଳକୁ ଆମର ଗୋଟେ ମାଢ଼ରେ ମାନେ ପରିବା କଟା ହେଇଥିବ ସାତ ଘଡ଼ି ପାଇଁ। ପରିବା ସକାଳୁ ଆମର ଠାକୁରଙ୍କୁ ଯେଉଁ ସୂର୍ଯ୍ୟ ଦେବତାଙ୍କୁ ବଢ଼ା ହୁଏ, ତ ତାକୁ ବଢ଼ା ହେଇଯିବ। ବଢ଼ା ହେଇସାରିଲା ପରେ ତାକୁ ସବୁ ଭାଗ ହେଇଯିବ, କିଏ କ'ଣ ଖାଇବେ। ତାପରେ ପୁଣି ଆସିଲା ବେଳକୁ ରୋଷେଇ ପାଖକୁ ଗୋଟେ ମାଢ଼ରେ ବସିଥିବ, ମାଢ଼ିଏ ପାଖାପାଖି 2ଟା ଖୁଡ଼ି ଆମର ପରିବା କାଟନ୍ତି। ସେ 2 ଜଣ ବସିଥିବେ ପନିକି ଧରିକି ପରିବା କାଟିବା ପାଇଁ। ଆମର ଗୋଟେ ବଡ଼ ହାଣ୍ଡିରେ ରୋଷେଇ ହୁଏ। ବଡ଼ ହାଣ୍ଡିରେ ମାନେ ତରକାରୀ ସେ ଘାଣ୍ଟିଆ ହୁଏ, ଦହି ବେଲେ ଥିବ। ଆଉ ତା ସହିତ ମୁଁ କେବଳ ଫୁଟେଇ ପାରେନି କଷାଟା, ମାନେ ସେତେବେଳେ ନୂଆ ନୂଆ ନା ବାହାଘର ପରେ, ତ ସେଥିପାଇଁ ଖୁଡ଼ି ଆସିକି ବଘାରନ୍ତି। ଯେଉଁ ବଘାରିଲା ବେଳେ ତ ସେମିତି ଠାକୁରଙ୍କ ପାଇଁ ବିନା ପିଆଜ ରସୁଣରେ ବାହାରି ପଡ଼େ, ଯେଉଁ ଦ୍ୱିପହରେ ଭୋଗଟା ଲାଗିବ। ତାପରେ ହେଉଛି ଆମର ତା ଦେହରେ ଆମର ମସଲା ପଡ଼ିକି ହୁଏ। ତାପରେ ସମସ୍ତଙ୍କ ଘରକୁ ଦିଆ ହୁଏ, ପୁଣି ସମସ୍ତଙ୍କ ଘରୁ ଆସେ। ମାନେ ସେଇ ଆଜି ଦିନଟା ବହୁତ ମଜା ହୁଏ। ଖାଇ ପିଇ ସାରିଲା ବେଳକୁ ପାଖାପାଖି 4ଟା ହେଇଯାଇଥିବ। କଥାବାର୍ତ୍ତା ହେଇକି ସାଙ୍ଗସାଥି ଚାରି ପାଞ୍ଚଟା ବେଲା ଧରିକି ବସିଥିବୁ, ତ ଖାଇବା ପିଇବା ସେ ମଜା ସବୁ ଅଲଗା। ମୁଁ ଏଇଠି 3-4 ବର୍ଷ ହେଲା ସେ ମଜା ଆଉ ନାହିଁ। ତାପରେ ଆଜି ସେମିତି ହେଇଥିଲା କି ସେ ଦିଦିଙ୍କ ଘରକୁ ଯାଇଥିଲି, ସେ ଇନଭାଇଟ୍ କରିଥିଲେ, ତ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରେ ହେଇଥିଲା ପିଠା, କ୍ଷୀରି, ତ ଯେଉଁ ଘାଣ୍ଟିଆ ତରକାରୀ ଆଉ ସବୁ ମିଶିକି ଖାଇଲୁ, ବହୁତ ଖୁସି ଲାଗିଲା ସତରେ। ଏମିତି ଦିନ ମାନେ ବହୁତ ପଛରେ ମୁଁ ଛାଡ଼ି ଦେଇକି ଆସିଛି। ତ କାମ ସାରିକି ମୁଁ ଏବେ ବସିଛି ଟିକେ, ମାନେ ଘର କାମ ଆସିକି ଆଉ ଦ୍ୱିପହରେ ଶୋଇଲିନି, ଆଉ ଶୋଇଲିନି, କାମ ସାରିଦେଲି। କାମ ସାରିଦେଇକି ଏବେ ଟିକେ ବସିଛି। ତ ମୁଁ ଯେଉଁ ଆର ଭିଡ଼ିଓରେ କହିଥିଲି କି କେତେ ସାଇଜ୍ ଯେଉଁ ଲେହେଙ୍ଗାର ବ୍ଲାଉଜଟା ଦେଖେଇଥିଲି, ସେଇଟା କେତେ ସାଇଜ୍ର, ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି। କିନ୍ତୁ ସତ କଥାଟା ହେଲା ସେଇଟା ହେଉଛି 28 ସାଇଜ୍ର। ଛୋଟ ପିଲାଟେ ସେ, ତ ମାନେ 28 ସାଇଜ୍ର ସେ ବ୍ଲାଉଜଟା ଥିଲା। ତ ଦିଦି ଜଣେ କମେଣ୍ଟ କରିଛନ୍ତି ଏବେ 38 ସାଇଜ୍ର, ସେଇଟା 38 ସାଇଜ୍ର ଦିଦି ନୁହଁ। ଆହୁରି ବହୁତ ଜଣ କମେଣ୍ଟ କରିଛନ୍ତି, ବହୁତ ଜଣ ଠିକ୍ କମେଣ୍ଟ କରିଛନ୍ତି। ତ ମୁଁ କହିଥିଲି ମୁଁ ଆଉ ଗୋଟେ ଭିଡ଼ିଓରେ କହିଦେବି ସେଇଟା କେତେ ସାଇଜ୍ର ବୋଲି। ସେଇଟା ହେଉଛି 28 ସାଇଜ୍ର କହିଦେଲି। ତ ସାତ ଘଡ଼ିରେ ଆପଣଙ୍କ ଘରେ ମାନେ ଘାଣ୍ଟିଆ ତରକାରୀ ହେଇଛି କି ନାହିଁ ନିହାତି କହିବେ।
ତ ଆଜିର ଦିନଟାକୁ ଆଉ ସୁଦଶା ବ୍ରତ କେଉଁମାନେ କରିଛନ୍ତି? ମୁଁ ତ ସୁଦଶା ବ୍ରତ କରେନି, କେବଳ ମାନେ ଉପାସ ରୁହେ, ଉପାସ ରୁହେ, ଏମିତି ସକାଳୁ ଗାଧାଏ, ଠାକୁର ପୂଜା କରେ, ଏମିତି ସବୁ। ଆଉ ସବୁ ନିୟମ ପାଳେ, କେବଳ ପୂଜାଟା କରେନି, କାହିଁକିନା ଆମ ଘରେ ନାହିଁ। ନାହିଁ ମାନେ କ'ଣ, ଆମ ଘରେ ଯେଉଁମାନେ ସେର ବସେଇ ଦିଏ ସେଇମାନେ ପୂଜା କରିବେ, ସୁଦଶା ବ୍ରତ କରିବେ, ନହେଲେ କରିପାରିବେନି।
Walk long distance to fetch drinking water. ପାଣି ପାଇବା।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 7:30 ପାଖାପାଖି। ମୁଁ ଆଜି ଆସିକି ଏବେ ଯାଏ ବି ଚା ପିଇନାହିଁ। ମୁଁ ମାନେ କଥା ତ କହିପାରିଲିନି। ଯେତେବେଳେ ଯିବାବେଳେ କେବଳ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ନେଇଥିଲି, କୁଆଡ଼େ ଗୋଟେ ଯାଉଥିଲି ବୋଲି। ଯେହେତୁ ତାଙ୍କ ଟ୍ୟୁସନ୍ ସାର୍ ଥିଲେ, ମୋର ତ ରୁମ୍ ଏଠି ଛୋଟ, ମୁଁ କଥା କହିଲେ ତାଙ୍କୁ ଶୁଭିବ, ତ ସେଇଥିପାଇଁ ମୁଁ ମାନେ କଥା କିଛି କହିପାରିଲିନି। କେବଳ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟେ ନେଇଥିଲି, ତ ସେଇଥିରେ ଦେଖିଥିବେ ମୁଁ କୁଆଡ଼େ ଗୋଟେ ଯାଉଛି। ତ କୁଆଡ଼େ ଯାଇଥିଲି ଜାଣିବା ପାଇଁ ଚାହୁଁଛନ୍ତି? କୁଆଡ଼େ ଯାଇଥିଲି ମୁଁ କହିଦେଉଛି। ମୁଁ ଯାଇଥିଲି, ଆପଣମାନେ ଭାବୁଥିବେ ବେଶୀ ଷ୍ଟାଇଲ୍ ମାରୁଛି, ସେମିତି ନୁହଁ। ମୁଁ ଯାଇଥିଲି ମାର୍କେଟ ଯାଇଥିଲି। ମାର୍କେଟ ନୁହଁ, ଆମର ଏଇଠି ଗୋଟେ ନୂଆ ଖୋଲା ହେଇଛି, କ'ଣ କି 99 ବଜାର, 99 ବଜାର। ଓଡ଼ିଆରେ କହିଲେ 99 ବଜାର, ଇଂଲିଶରେ କହିଲେ 99 ବଜାର। ତ ସେଠି ଯାହା ବି କିଣିବେ ନା, ସବୁ 99 ଟଙ୍କାରେ। ମାନେ ସତରେ ସେଠି ଯାହା ବି କିଣିବେ ସବୁ 99 ଟଙ୍କାରେ। ମାନେ ଲୁଗା ଅଛି, ଜୋତା ଅଛି, ବାକି ମାନେ ପ୍ଲାଷ୍ଟିକ୍ ଜିନିଷ ଅଛି, ବାସନକୁସନ ଅଛି, ଆଉ କ'ଣ ଅଛି, ଆରେ ହଁ, ଖାଇବା ଜିନିଷ ଅଛି, ବହୁତ ସାରା ଜିନିଷ ଅଛି। ସବୁ ହେଉଛି 99 ଟଙ୍କାରେ। ଶୁଣିଥିଲି, ଦିଦି ମୋତେ କହୁଥିଲେ ଯେ ଏଇଠି ପାଖରେ ଦିଦି ଜଣେ ଯେ, ତ ସେ ଦିଦି ମୋତେ କହୁଥିଲେ କି 99 ଟଙ୍କାରେ ଏମିତି ଜିନିଷ ମିଳୁଛି ବୋଲି। ତ ମୁଁ କହିଲି, ହଁ ଚାଲ ଯିବା ଗୋଟେ ଦିନ ବୁଲିବାଲିକି ଆସିବା। ଆଉ ତ ମୁଁ ଯାଇଥିଲି, ମୋତେ ବି ଭଲ ଲାଗିଲା ଜିନିଷପତ୍ର ଦେଖିକି। ଯେଉଁମାନେ ମୋ ଏରିଆରେ, ମାନେ ବାସୁଦେବପୁର ଏରିଆରୁ ଦେଖୁଛନ୍ତି, ତ ଥରେ ଯାଇକି ଚେକ୍ କରିଦେଇ ଆସନ୍ତୁ କେମିତି କ'ଣ ଜିନିଷ ରହିଛି, କ'ଣ କରିଛି। ମାନେ ପ୍ଲାଷ୍ଟିକ୍ ଜିନିଷ ଉପରେ ପ୍ରାଇସ୍ ଠିକ୍ଠାକ୍ ଅଛି, କିନ୍ତୁ ଯେଉଁ ବାସନକୁସନ ଉପରେ ମେ ବି କିଛି ଅଛି ଠିକ୍ଠାକ୍ ଲାଗୁଛି, ପୁରା ହାଲକା ଉପରେ। ଆଉ କିଛି ଅଛି ଯିଏକି ଲାଗୁଛି କି ଏଇଟା ଠିକ୍ଠାକ୍ ନୁହଁ ବୋଲି। ମାନେ ମୁଁ କହିବିନି, ଆପଣମାନେ ଯାଇକି ଥରେ ଚେକ୍ କରିଦେଇକି ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ସେଇଠିକି ଯାଇଥିଲି। ଫେରିଲା ପରେ ଟିକେ ମାନେ ଆସିକି ଟିକେ ଟିଭି ଦେଖୁଥିଲି ବସିକି। ଆଉ ତାପରେ ମୁଁ ଏବେ ଏଇ ଲୁଗାପଟା ଚେଞ୍ଜ କରିକି ଟିକେ ଆସିକି ବସିଗଲି ଆପଣମାନଙ୍କ ସହିତ କଥା ହେବି ବୋଲି। ତ ଆପଣମାନଙ୍କ ସହିତ କଥା ହେବି ବୋଲି ତ ବସିଗଲି। ବାକି ୟା ପରେ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଯିବି, ଚା ପିଇବି। ତ ସାତ ଘଡ଼ି ତ ଆଜି ସୁଦଶା ବ୍ରତ ସାତ ଘଡ଼ି। ଆଜି ଦିନଟା ମୋର ବହୁତ ହି ଭଲରେ ଗଲା, କିଛି ବି ପ୍ରୋବ୍ଲେମ୍ ହେଇନି। ତ କିଛି ପ୍ରୋବ୍ଲେମ୍ ହେଇଥାଉ ତ ନ ହେଇଥାଉ, ମୁଁ କିଛି ଟେନସନ୍ ହିଁ ନେଇନି। ଏଇ ଗୋଟେ କଥା କି ପ୍ରୋବ୍ଲେମ୍ ତ ସବୁବେଳେ ଲାଗିକି ରହିଥିବ, କିନ୍ତୁ କିଛି ମାଇଣ୍ଡକୁ ଆସିନି, କିଛି ଟେନସନ୍ ନେବାକୁ ସମୟ ହିଁ ପାଇନାହିଁ, ଏତିକି ଖାଲି। ତ ସିଲେଇ କାମ ଆଜି ଦିନ ସାରା କରିନି। ବାକି ଯେହେତୁ ଆଜି ଗୁରୁବାର ଅଛି, ଭାବିଲି ଚାଲ ଆଜି ଟିକେ ମାନେ ଛୁଟି ନେଇ ନେବା, ନହେଲେ ସବୁଦିନ କିଛି ନା କିଛି ମୁଁ କରିକି ଶୁଏ। ନହେଲେ ଦିନ ସାରା ଭିତରେ କିଛି ନା କିଛି ମୁଁ କରିଥିବି ସିଲେଇରେ। କିନ୍ତୁ ଆଜି ଗୋଟେ ଦିନ ଏମିତି ମୁଁ ଯାଇକି ସିଲେଇରେ କିଛି କରିନାହିଁ। ତ ଭାବୁଛି ମୁଁ ଆଜି କରିବିନି ବି, କାଲିକି ଯାହା କରିବି। ତ ଦେଖିବା କ'ଣ ହେଉଛି। ତ ଏବେ ଯାଏ ବି 7:30 ହେଇଛି, ମାନେ ମୋର ସିଲେଇ କରିବା ଟାଇମ୍ ହେଉଛି ଏଇଟା। ତ ଏତେ ଯାଏ ତ କରିନି, ଭାବୁଛି ଆଜି ଆଉ କରିବିନି। ତ ମୋତେ ଜଣେ ଦିଦି ଲେଖିଥିଲେ କି ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୁଁ ତାଙ୍କୁ କହିଦେଲି, ଆପଣଙ୍କୁ କେମିତି ଲାଗୁଛି, ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତ ସେ ମୋତେ କହିଥିଲେ ଲଭ୍ ମ୍ୟାରେଜ୍ ଭଳି ଲାଗୁଛି। ତ ଠିକ୍ ଅଛି, ଯେତେ ଜଣଙ୍କୁ ମାନେ ମୁଁ ୟାର ଏଇ କୋଶ୍ଚିନ୍ର ଆନ୍ସର୍ଟା ନିହାତି ମୁଁ ଭିଡ଼ିଓରେ ଦେବି, ସେଇଥିପାଇଁ ତାଙ୍କୁ ସେଠି ରିପ୍ଲାଏରେ କହିଲିନି କିଛି। ତ କେଉଁମାନଙ୍କୁ ଲାଗୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେଉଁମାନଙ୍କୁ ଲାଗୁଛି ଆମର ଲଭ୍ ମ୍ୟାରେଜ୍ ନା କେଉଁମାନଙ୍କୁ ଲାଗୁଛି ଆମର ଆରେଞ୍ଜ ମ୍ୟାରେଜ୍ ବୋଲି ମୋତେ କମେଣ୍ଟ କରି କହିବେ। ତାପରେ ମୁଁ ଆନ୍ସର୍ ଦେବି ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ତ ଏଇ ହେଉଛି କଥା। ବାକି ଲେହେଙ୍ଗା ବ୍ଲାଉଜ୍ କଥା ମୁଁ କହିଦେଇଛି କେତେ ସାଇଜ୍ର ଥିଲା। ବାକି ଯେତେ ଜଣ ମୋତେ କମେଣ୍ଟ କରୁଛନ୍ତି ବ୍ଲାଉଜ୍ର ଭିଡ଼ିଓ, ସିଲେଇ ଭିଡ଼ିଓ ଆଣିବା କଥା, ତ ଆଜି ଦିନଟା ହେଲା ଲାଷ୍ଟ। ମାନେ ଯେତିକି ମାନେ ଯେଉଁ ଏଇଠି ଦୁଇଟା, କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ତା ଉପରେ ସିଲେଇ ବିଷୟରେ ସେମିତି କିଛି ନଥିଲା, କେବଳ ଗୋଟେ ଲେହେଙ୍ଗାର ଡିଜାଇନ୍ ଥିଲା, ଯଦି ଦେଖିନାହାନ୍ତି। ଆଉ ଲେହେଙ୍ଗାର ବ୍ଲାଉଜ୍ ଡିଜାଇନ୍ଟା ଥିଲା, ବହୁତ ହି ଭଲ ହେଇଥିଲା। ତାର ବିଶେଷ କରି ତାର ଲଟକନ୍ ବି ବହୁତ ହି ଭଲ।
ଯଦି ଆପଣମାନେ ସେଇ ଲେହେଙ୍ଗାର ବ୍ଲାଉଜ୍ର ଡିଜାଇନଟା ଦେଖିବା ପାଇଁ ଚାହୁଁଛନ୍ତି ଆଉ ତାର ଲଟକନଟା ଡିଜାଇନଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ସେଇ ଯେଉଁ ଭିଡ଼ିଓର ମାନେ ମୁଁ ଏଇଠି ଥମ୍ବନେଲ୍ ଦେଇଦେଇଛି, ତ ସେଇ ଚ୍ୟାନେଲ୍ ମାନେ ମୋ ଚ୍ୟାନେଲ୍କୁ ଯାଇକି ସେଇ ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଦେଖିପାରିବେ କି ମୁଁ ମାନେ ସେ ଲେହେଙ୍ଗା ବ୍ଲାଉଜ୍ର ଡିଜାଇନ୍ ୱିଥ୍ ଲଟକନର ଡିଜାଇନ୍। ବାକି ଆଉ ମୁଁ ଆଜି ଦିନଟା ଶେଷ, ମାନେ ଆଜି ମୁଁ ବି ସିଲେଇ ବିଷୟରେ କିଛି ଆଣିନାହିଁ। ଆଜି ଗୋଟେ ଦିନ କି ମୁଁ ସିଲେଇ ବିଷୟରେ କିଛି ଆଣିନାହିଁ ତ ଆପଣମାନଙ୍କ ପାଇଁ। ତ ନିହାତି କାଲିଠୁ ଆଣିବି, ନିଶ୍ଚିତ ଆଣିବି। ତ ଯେଉଁମାନେ କେବଳ ସିଲେଇ ବିଷୟରେ ଦେଖି ଜାଣିବା ପାଇଁ ମୋ ସହିତ ଯୋଡ଼ି ହେଇଛନ୍ତି କି ମୋ ଚ୍ୟାନେଲକୁ ଆସିଛନ୍ତି, ମୁଁ ସେମାନଙ୍କୁ ସରି କହିଦେଉଛି କି ଆଜି ମୁଁ ସିଲେଇ ବିଷୟରେ କିଛି ଆଣିପାରିଲିନି। କାହିଁକିନା ଆଜି ହେଉଛି ସୁଦଶା ବ୍ରତ। ପ୍ରଥମତଃ ସୁଦଶା ବ୍ରତ, ସେକେଣ୍ଡ ହେଉଛି ସାତ ଘଡ଼ି ମାନେ ଶାମ୍ବ ଦଶମୀ। ତ ଛୁଟି ଦିନ ମୋର ବି ଗୋଟେ ଦିନ ଛୁଟି ରହିବା ଦରକାର କି ନାହିଁ? ତ ସେଇଥିପାଇଁ ଆଣିନି। ତ ସେଇଥିପାଇଁ ସରି ବି କହିଦେଉଛି, କାଲିଠୁ ଆଣିବି ନିଶ୍ଚିତ। ତ ଚାଲ, ମୁଁ ଆଉ ଭିଡ଼ିଓ ବି ବେଶୀ ଲଙ୍ଗ୍ ବି ନାହିଁ, ଅଳ୍ପ ଅଛି। ଆଉ ଗୋଟେ କଥା, ମୁଁ ଯାଇଥିଲି ଯେ କ'ଣ କ'ଣ ନେଇକି ଆସିଲି ଆଉ ମୁଁ ଫାଇଦାରେ ଅଛି କି ନାହିଁ, ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ କ'ଣ ଆଣିଛି କ'ଣ ନାହିଁ। ମୁଁ ତ ଆଣିଛି, ସେ ଦିଦି ବି ବହୁତ ଜିନିଷ ଆଣିଛନ୍ତି। ଯେଉଁ ଦିଦି ମୋ ସହିତ ଯାଇଥିଲେ, ସିଏ ବି ବହୁତ ସାରା ଜିନିଷ ଆଣିଛନ୍ତି। ଯଦି ସିଏ ଏଇ ଘର ପାଖରେ ହେଇଥାନ୍ତେ, ତାହେଲେ ମୁଁ ତାଙ୍କ ଜିନିଷ ବି ଦେଖେଇ ଦେଇଥାନ୍ତି। ଯେହେତୁ ଟିକେ ଡିଷ୍ଟାନ୍ସରେ, ତ ମୁଁ ତାଙ୍କ ଜିନିଷ ଦେଖେଇ ପାରିବିନି। କେବଳ ମୋ ଜିନିଷଟା ହିଁ ଦେଖେଇଦେବି ଆଉ ତାଙ୍କ ଜିନିଷଟା ସେ କ'ଣ ଆଣିଲେ ମୁଁ କହିଦେଇପାରିବି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ମୁଁ ଆଣିଲି ଷ୍ଟୁଲଟା, ଦେଖୁଛନ୍ତି ତ? ଏଇଟା ଗୋଟେ ବାଲ୍ଟି ଭଳିଆ ହେଇଛି, ମାନେ ଏଇଠି ବସିବା ପାଇଁ। ଏଇଟା କ'ଣ ପାଇଁ ଆଣିଛି ଜାଣିବାକୁ ଚାହୁଁଛନ୍ତି କି? କହିଦେଉଛି ଏଇଟା କ'ଣ ପାଇଁ ଆଣିଲି। ଆଉ ଏଇଟା ହେଉଛି ଫିନାଇଲ୍, 5 ଲିଟରିଆ ଅଛି ଫିନାଇଲ୍ଟା। ତ ଏଇଟା ହେଉଛି ଷ୍ଟୁଲ୍ ଗୋଟେ ଆଣିଲି, ଆଉ ଆଣିଲି ଏଇ ପରଫ୍ୟୁମ୍ଟା। ମାନେ ମୁଁ ଏଇ ତିନିଟା ଜିନିଷ ଆଣିଲି, ବେଶୀ କିଛି ଜିନିଷ ଆଣିନାହିଁ। ତ ଏଇଥିପାଇଁ ଆଣିନି, ମୁଁ ଆହୁରି କିଛି ଜିନିଷ ଭାବିକି ରଖିଦେଇ ଆସିଛି। ମାନେ ଡଷ୍ଟବିନ୍ ଗୋଟେ, ଆହୁରି ମାନେ ଯେଉଁ ଇଏ ଗୋଟେ କି କହିଲେ ଏ ଯେ ଫଟୋ ଗୋଟେ। ତ ଆଣିଲିନି ସବୁ ଜିନିଷ ଏଇଥିପାଇଁ କି ପଇସା ମାନେ କିଛି ମୋ ହାତରୁ ଗଲେ କିଛି ହଜବେଣ୍ଡଙ୍କ ହାତରୁ ଯିବା ଦରକାର କି ନାହିଁ? ଠିକ୍ କଥା କହୁଛି ନା? ତ ଏଇ ଜିନିଷଟା ମୁଁ ନେଇ ଆସିଲି, ଆଉ ବାକି ଯାହା ଜିନିଷ ମୁଁ ତାଙ୍କୁ ଅର୍ଡ଼ର କରିଦେବି, ସେ ନେଇ ଆସିବେ। ତାପରେ ହେଉଛି ତ ଏଇଟା ଆଣିଲି ଏଇଥିପାଇଁ କି ମୁଁ ଯୁଆଡ଼େ ଗଲେ ମୋ ଗୁଲୁନ ପାଇଁ କିଛି ନେଇକି ଆସେ, ଯଦି ସେ ମୋ ସହିତ ଯାଇନଥିବ। କାହିଁକିନା ମୁଁ ଆସି ପହଞ୍ଚିଲେ ଦେଖିଦେବ, ଯଦି କିଛି ନ ଆଣିଛି ନା, ମୁହଁଟାକୁ ଫୁଲେଇ ଦେଇକି ବସିଯିବ ଯେ ଆଉ ଦିନ ସାରା ଗଲା ସେମିତି ମୁହଁ ଫୁଲେଇକି ବସିଥିବ। ତ ସେଇଥିପାଇଁ ମୁଁ ଭାବିଲି ତାର ତ ପରଫ୍ୟୁମ୍ ନାହିଁ, ତ ଏଇଟା ନେଇଗଲେ ତାର ବହୁତ ଦିନ ପଳେଇବ। ତ ଏଇଟା ଗୋଟେ ଆଣିଲି। ବାକି ସେ ଯେଉଁ ଷ୍ଟୁଲ୍ଟା ଆଣିଲି, ତ ସେଇଟା ହେଉଛି ମୁଁ ଲୁଗା ଯେତେବେଳେ ବାହାରେ କାଚୁଛି ନା, ଲୁଗା କାଚୁଛି କି ବାସନ ଧୋଉଛି, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ବସିକି ଏମିତି ଧୋଇପାରେ, ମୋର ଯେହେତୁ କମର ପ୍ରୋବ୍ଲେମ୍ ଅଛି, ତ ସେଇଟା ମୋର କାମ ଦେବ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ମୁଁ ଯଦି ତଳେ ବସିକି ଶାଢ଼ୀ ଫଲ୍ ଲଗେଇଲି ନା, ତ ଏଇଟା ବହୁତ ବି ବଢ଼ିଆ କାମ ଦେବ ଶାଢ଼ୀ ଫଲ୍ ଲଗେଇଲେ। ତ ତୃତୀୟ କଥା ହେଉଛି, ମୋ ରୋଷେଇ ଘର ମାନେ ମୋ କିଚେନ୍ର ସ୍ଲାବ୍ଟା ଏମିତି ପଡ଼ିଛି ଯେ କି ମୁଁ ଛିଡ଼ା ହେଇକି, ମୋ ଗ୍ୟାସ୍ ରହିଛି, ମୋ ଗ୍ୟାସ୍ ଉପରେ କଢ଼େଇ ବସେଇଲା ବେଳକୁ ନା ମୋତେ କଢ଼େଇ ଦେଖାଯାଉଛି ସତ, ହେଲେ ଟିକେ ହାଇଟ୍, ମୁଁ ଟିକେ ହାଇଟ୍ କମ୍ ହେଇଯାଉଛି। ସେଇଥିପାଇଁ ସେ ଷ୍ଟୁଲ୍ଟା ପକାଇଦେଲେ ମୁଁ ତାପରେ ଛିଡ଼ା ହେଇକି ରୋଷେଇ କରିବି। ତ ଏତିକି ଜିନିଷ ଭାବିକି ସେଇଟା ଆଣିଲି। ବାକି ଫିନାଇଲ୍ଟା ଆଣିଛି ଘର ପାଇଁ। ତ ଘରେ ପୋଛାପୋଛି ଡେଲି ତ ହେଉଛି ନା, ତ ସେଥିପାଇଁ ଫିନାଇଲ୍ଟା ନିହାତି ଦରକାର ବୋଲି। ତ ସେଇ 5 ଲିଟରିଆ ଫିନାଇଲ୍ଟା ବି 99 ଟଙ୍କା ଆମର ପଡ଼ିଲା। ତ କମ୍ ପଡ଼ିଲା ବୋଲି ମୁଁ ନେଇ ଆସିଲି। ବାକି ଜିନିଷ ଆଉ କିଛି ଆଣିନାହିଁ ମୁଁ, ଏଇ ତିନିଟା ଜିନିଷ ହିଁ ଆଣିଛି। ଆହୁରି ବହୁତ ସାରା ଜିନିଷ, ମାନେ ଜୋତା ବି ଭଲ ଭଲ ଥିଲା। ବାକି ସିଏ ଦିଦି ବି ଆଣିଲେ, ଷ୍ଟୁଲ୍ ଦୁଇଟା ଆଣିଲେ, ବଡ଼ ଷ୍ଟୁଲ୍। ମୁଁ ଛୋଟ ଷ୍ଟୁଲ୍ ଆଣିଛି, ସେ ବଡ଼ ଷ୍ଟୁଲ୍ ଆଣିଛନ୍ତି। ଆଉ ଗୋଟେ ଫଟୋ ଆଣିଛନ୍ତି ଟାଙ୍ଗିବା ପାଇଁ ରାଧାକୃଷ୍ଣଙ୍କର। ଆଉ ଗୋଟେ ବାସନ ଷ୍ଟାଣ୍ଡ ଆଣିଲେ, ଆଉ ଗୋଟେ ଥାଳି ଆଣିଲେ, ଆଉ କ'ଣ ଆଣିଲେ, ଆଉ କ'ଣ ଆଣିଲେ ମୋର ମନେ ନାହିଁ। 10ଟା ଜିନିଷ ସେ ଆଣିଛନ୍ତି, ମୁଁ ତିନିଟା ଆଣିଛି, ସେ 10ଟା ଜିନିଷ ଆଣିଛନ୍ତି। ତ ବହୁତ ସାରା ସେ ଜିନିଷ ଆଣିଛନ୍ତି। ବାକି ସିଏ ହେଉଛି କେବଳ ଆମେ ଯାଇଥିଲୁ ବୁଲିବା ପାଇଁ, ତ ବୁଲିବା ପାଇଁ ଯାଇଥିଲୁ, ଏତିକି ଜିନିଷ ନେଇଗଲେ। ସେଠି ଭଲ ଜିନିଷ କିନ୍ତୁ ପଡ଼ିଛି। ଯଦି ଆପଣମାନେ ଆମ ଏରିଆରେ ହେଇଥାନ୍ତେ ନା, ତାହେଲେ ଥରେ ଯାଇକି ବୁଲିକି ଆସନ୍ତୁ। ତ ଏଇଟା ଆଡ଼ଭର୍ଟାଇଜମେଣ୍ଟ ନୁହଁ, ଏଇଟା ବି ସେ ମୋତେ କହିନାହାନ୍ତି କହିବା ପାଇଁ। ବାକି ମୁଁ ଯେହେତୁ ଫାଇଦାରେ ରହିଲି କିଛି ଜିନିଷରେ, ତ ମୁଁ ଚାହୁଁଛି ଆପଣମାନେ ବି ଯେହେତୁ ମୋ ସାଙ୍ଗ ନା, ତ ଆପଣମାନେ ବି ସେମିତି ଫାଇଦାରେ ରୁହନ୍ତୁ, ବୁଝିଲେ? ଏଇ ହେଲା କଥା।
ତ ମୋ ଗୁଲୁନା ତାର ପଢ଼ୁଛି ଆର ଘରେ ବସିକି, ଆମର ଏଠି କଥା ହେଲି। ଦିନରେ ଯେ ଘାଣ୍ଟିଆ ହେଇଥିଲା, ତ ତାକୁ ଅଛି ଟିକେ, ଆଉ ରୁଟି ଦୁଇଟା କରିଦେବି। ରୁଟି ଲଗେଇକି ତାକୁ ଖାଇଦେବୁ ଆମେ ରାତିରେ। ଆଉ ରାତିରେ ରୋଷେଇ ପତ୍ର କିଛି ହେବନି, ଛାଡ଼। ଆଉ କ'ଣ କହିବି, ଆଉ କିଛି ନା। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ତ ଯଦି ଆଜି ଟିକେ ଜଲ୍ଦି ଶେଷ କରିଦେଲି, ସବୁଦିନ 10ଟା 11ଟା ଶେଷ କରେ, ଆଜି ଟାଇମ୍ ହେଇଛି 7:30 କି 8ଟା ହେଇଛି, ତ ଏତେବେଳୁ ଶେଷ କରିଦେଲି। କାହିଁକିନା ଆଉ ଏବେ ଟିକେ ରୋଷେଇ କରିଦେବି, ଖାଇଦେବି, ନିଦ ଲାଗିଲାଣି, ଟିକେ ଶୋଇବି। ବାକି ଆଉ ଟିକେ କାମ ଅଛି, ଘର କାମ, ତାକୁ ଟିକେ କରିଦେବା। ତ ଏମିତି କରିକି ସାରିଦେବା। ଆଉ ତ ମୋର ଦିନଟା ତ ଏମିତି ଗଲା। ଆଜି ଥିଲା ଗୋଟେ ଡେଲି ରୁଟିନ୍, ମାନେ ସକାଳ ପୂର୍ବରୁ ସନ୍ଧ୍ୟା ଯାଏ ମୁଁ କ'ଣ କ'ଣ କଲି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ରଥମେ ସବସ୍କ୍ରାଇବ୍ ତ କରିବେ, ସବସ୍କ୍ରାଇବ୍ କଲେ ପଇସା ପଡ଼ୁନାହିଁ, ହେଲା। ସବସ୍କ୍ରାଇବ୍ କରିକି ଯିବେ। ତ ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।